କୋକୋ ପାଉଡ଼ର ଟିକିଏ ଆଟ୍ରାକ୍ଟ କରିବା ପାଇଁ, ମାନେ ଭଲ ଦେଖାଯିବା ପାଇଁ ପକାଇଦେଲି। ରେଡ଼ି ହେଇଗଲା ହାଇଦ୍ରାବାଦୀ କଫି। ଦେଖନ୍ତୁ, ପାଟି କରନା।
ସେ ରୋଡ ଉପରୁ ଆଇବ।
ମୋର ମଟନ୍ ଦମ ବିରିୟାନୀ ରେଡ଼ି, ଆଉ ତା ସାଙ୍ଗେ ସାଲାଡ଼ ଆଉ ଜୁସ୍ ହେଇଗଲା ମୋର। ଏଥର ସବୁ ଖାଇବେ। ହାଏ ସାଙ୍ଗମାନେ, ନମସ୍ତେ। ମାଇ ଶୋଭାଡାଲ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ଗୋଟିଏ, ଆପଣମାନେ କେମିତି ଅଛନ୍ତି ଭୁଲି ଯାଇଛି, ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଭଲ ଲାଗିଲେ ଟିକେ କମେଣ୍ଟ କରିନେବେ ଆଉ ଲାଇକ୍ କରିବେ। ଯିଏ ନ୍ୟୁ ଦେଖୁଛନ୍ତି, ମାନେ ନୂଆ ନୂଆ ଭିଡ଼ିଓ ମାନେ ମୋର ଦେଖିଦେଇକି ତୁନି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଧୀରେକିନା ସବସ୍କ୍ରାଇବ୍ କରିନେବେ। ଆଉ ତ କ'ଣ କରିବି, ଆଜିର ଡେଲି ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ମୋର ଆଜି ପସରା ପକେଇ ଦେଇଛି। କ'ଣ ପସରା ମାନେ ଆଜି ରୋଷେଇ କିଛି ନାହିଁ, ରୋଷେଇ ନାହିଁ ମାନେ ମ୍ୟାଗି ଟିକେ ଖାଲି କରିବାର ଅଛି, ଅଳ୍ପ ମ୍ୟାଗି ଟିକେ ତ କରିବାର ଅଛି ସେତେ, ଆଉ ରୁଟି ବି ଅଛି, ସେଇଟା ହେଇଯିବ। ସେ ହିସାବରେ ମୁଁ ସକାଳୁ ଗାଧେଇକିରି ମୋର ଆଜି ସିଲେଇ କାମରେ ମୁଁ ଲାଗିଯାଇଛି। ମୋର ଗୋଟିଏ ଦେଖନ୍ତୁ କେତେ ସିଲେଇଆରେ ସବୁ କାଲି କଟିଂ କରିଦେଇଛି, କାଲି କେତେଟା ସିଲେଇ ଦେଇଛି, ଆଜି ବି ଆଉ ବାକି ସିଲେଇ ଦେଉଛି। ମୋର ସିମ୍ପଲ୍ ମାନେ ତା'ର ଚୁଡ଼ିଦାର ସୁଟ୍ ହେଲା ସିଲଉଛି ମୁଁ। ଏତେ ତାର ହ୍ୟାଣ୍ଡ ବି କଟିଂ କରିକିରି ଲଗେଇ ଦେଇଛି। ଏଇଟା ଅଳ୍ପ ଖାଲି ତାର ମାନେ ତା ଯେଉଁ ଏଇଟା କ'ଣ ହେଉଛି, ଘିଅ କଲର୍ର ତାର ଇଏ ଅଛି, ପ୍ୟାଣ୍ଟ ଅଛି, ଚୁନି ଅଛି, ସେଇଥିପାଇଁ ତାର ପିସ୍ଟା ହିଁ କାଟିକିରି ଆଣି ମୁଁ ଦେଇଦେଉଛି। ମୋତେ ହେଭି ସେତେ ଡିଜାଇନ୍ ଭଲ ଲାଗେ, ନର୍ମାଲ୍ କରିଦେଲେ ଭଲ ଲାଗେ। ସେଥିପାଇଁ ମୋର ସିଲେଇରେ ଆଜି ଦେଇଦେଇଛି ସମୟଟା। ଆଜି ସିଲେଇ କରିବା, ତା ଭିତରେ ରୋଷେଇ ବି କରିନେବା। କ'ଣ କରିଛି ଦେଖିବା ରୋଷେଇ। ସକାଳ ହେଇଗଲାଣି, ସାଢ଼େ ଅଧେ ନଅଟା ହେଇଗଲାଣି, 9:30 ହେଇଗଲାଣି। ଯିବା ଆଜି ରୋଷେଇ କରିଦେବା, ତାପରେ କ'ଣ କରୁଛି ଦେଖିବା। ରୋଷେଇ ମାନେ ମ୍ୟାଗି ଆଗା କରିବି, ଆଉ କିଛି କରିବିନି। ଏମିତି ସବୁ ଅଛି, ଦେଖିବା କ'ଣ ହେଉଛି ଆଜିର ବେଳଟା।
ହାଇଦ୍ରାବାଦ।
ଆଉ ଥଣ୍ଡା ଦିନ, ଥଣ୍ଡା ପାଗକୁ ଯେତେ ଯେତେବେଳେ ଟିକେ ଟିକେ କଫି ଚା ଟିକେ ପିଇବାକୁ ମନ ଲାଗିବ, ସେଇଥିପାଇଁ ଆଜି ସ୍ପେଶାଲ ଆପଣଙ୍କୁ ସେୟାର କରିନେବି। ମୁଁ କରିନି, ଆଉ ଝିଅ ଆଉ ଝିଅର ସାଙ୍ଗ ଆଜି ବନେଇବେ ହାଇଦ୍ରାବାଦୀ କଫି। ସେଇଟା ଦେଖନ୍ତୁ ଆଉ ଜାଣନ୍ତୁ କେମିତି ବନଉଛନ୍ତି ପିଲାମାନେ। ଆଜି ମୋତେ ପିଲାମାନେ ବନେଇକିରି ସେମାନେ ପିଇବେ, ମୁଁ ସେମାନଙ୍କୁ ସବୁ ଦେଇଦେଉଛି ସାମଗ୍ରୀ। ଦେଖନ୍ତୁ, ହାଇ କର ମାମା। ଏଇଟା ହେଉଛି ଝିଅର ସାଙ୍ଗ। ସେମାନେ ସବୁ ଯିବେ ଗୋଟେ ଆଡ଼େ, କ୍ଷୀର ବସେଇ ଦେଇଛନ୍ତି। ମୁଁ ବନେଇଗଲୁ, ଆଣ୍ଟି ଆପଣ ବନାନ୍ତୁନି, ମୁଁ ବନେଇବି ପିଇବି ଆପଣଙ୍କୁ କହିଲେ। ସେଥିପାଇଁ ଶିଖନ୍ତୁ ବି ପିଲାମାନେ କେମିତି ବନଉଛନ୍ତି। କେତିକି କ୍ଷୀର ନେଲ ପିଲେ? ଗ୍ଲାସଟି କ୍ଷୀର ନେଇଛନ୍ତି ଆଉ ତାଙ୍କେ ବନଉଛନ୍ତି। ସେ ସବୁ କାଟିକିରି ପକେଇଲା। ତିନିଟା କରିଦିଅ ମା ଉର୍ବଶୀ ପାଇଁ ହେଲେ ଟିକେ। ସେଟା ଚାଟା ଥାଉ, ରଖିଦେଇଥାଅ। ସେ ଚା ଇଏରେ ସସ୍ପେନ୍ରେ ପକେଇ ଦିଅ। ଆଜି ରୂପା ବନଉଛେ ମୋ ପାଇଁ, ଲୋପା କଫି ଡେଇଁ ଡେଇଁ ବନେଇ।
କଫି। ଟଙ୍କାଟି ଦେବି ତତେ ହେଲା।
କ'ଣ କଫିଟା କ'ଣ ଟଙ୍କାଟି କି? ତମେ ଟଙ୍କାଟି ଦେଇଦେବ ଯେ ନେଇକି।
ପ୍ୟାକେଟଟା କେତେ? 2 ଟଙ୍କା ଲୋ ମା।
ହୁଁ, 2 ଟଙ୍କା ଲୋ ଝିଅ। ହଁ, ଟଙ୍କା ଟିକେ ଗଣନ୍ତୁ କହିଦେଉଛ। 2 ଟଙ୍କା ହେଲେ ନାହିଁ, ଏବେ 10 ଟଙ୍କା ହେଇଗଲାଣି। ଚିନି ପଡ଼ିବନି?
ପଡ଼ିବ, ଆଇଲେ ପଡ଼ିବ। ସବୁଆଡ଼େ ଅଳ୍ପ ଅଳ୍ପ।
ଚିନି ଦେଲା।
ଏଇଟା ପିନ୍ଧି ପଳା ଅଫିସ।
ମୋଟା ସବୁଠୁ କମ୍ ଚିନି।
କୋଉଟା ଆପଣଙ୍କର କମ୍ ଚିନି? ଏଇଟା କୋଉଟା କମ୍ ପକେଇଛନ୍ତି?
ଏଇଟା। ତମ ସବୁ ନେଲ?
ଏଇଟା କ'ଣ କଫି କି ଚିନି ଆଗରେ ମିଶେଇ ଦେଲେ ସେଇଟା କ'ଣ ହବ, ତାର ମାନେ ପୁରା ଯୋଉ ଇଏ ହବନି କି ଫେଣଟା।
ହଁ। ଆଗେ କଫି ଚିନି ଭଲେଇକିରି ମିଶେଇ ଦେବେ, ସେଇଟା ପୁଣି ଫେଣ ହବ। ମୁଁ ଶିଖୁଛି, ମୋର ବି ଶିଖିବାର ସରିନି, ମୁଁ ବି ଶିଖୁଛି।
ନେକ୍ସଟ ଆପଣ ମିଲ୍କ ପକେଇଲେ ସେଟାର କଲର ଆସିବନି, ଡାର୍କ ସିନା କଡା ରହିବ କଫି।
ହଁ, ଖାଇଲେ କାଲି କ'ଣ ହେଇଥିଲା, ପୁରା ହାର୍ଡ଼ ହେବା ପାଇଁ ଗୋଟେ 10 ମିନିଟ୍ ପରେ ତାକୁ ଫେଣ୍ଟିବାକୁ ପଡ଼ିବ। ସେଥିପାଇଁ ତା ନାଁ ହେଉଛି ହାଇଦ୍ରାବାଦୀ କଫି। ନାଁଟା ନିଆରା ରହିଲା, ଆପଣଙ୍କୁ ମୁଁ ସେୟାର କରିନେଲି। ଆଜି ପୁରାପୁରି ଭିଡ଼ିଓଟା କଫି ଉପରେ ଆଗ ପଳେଇବ। ସେଇଟା ଗୋଟେ 10 ମିନିଟ୍ ହେଲା ଫେଣ୍ଟା ହେଉଛି ଏଇଟା। ଯାଉଛି ଲୋପା ହାତରୁ ଆଜି ଟିକେ ମୋତେ କଫି ପିଇବାକୁ ମିଳିବ। ଦିନେ ଦିନେ ପିଲାମାନେ ନୂଆ ନୂଆ ଯେଉଁ ଜାଣିବେ, ସେଇଟା ଗୋଟେ ଆଇଟମ୍ ଶିଖିକିରି ଆମକୁ ବି। ତଳ ରଖୁନରେ, ତଳ ରଖିକି କର। ତାର ଫେଣ୍ଟା ସରିଗଲା ଏଥର ଫେଣ୍ଟା ଫେଣ୍ଟି।
କାହିଁ ସେ?
ଖାଲି କୋକୋ ପାଉଡ଼ର ଟିକିଏ ଆଟ୍ରାକ୍ଟ କରିବା ପାଇଁ, ମାନେ ଭଲ ଦେଖାଯିବା ପାଇଁ ପକାଇଦେଲେ। ରେଡ଼ି ହେଇଗଲା ହାଇଦ୍ରାବାଦୀ କଫି। ଦେଖନ୍ତୁ, ଏବେ କ'ଣ କରିବା ଚାଲନ୍ତୁ। ମଟନ୍ ଆସିଛି, ମଟନ୍ ପାଇଁ ଆଜି ବିରିୟାନୀ ବନେଇ ନେବା। ସେ ସକାଶେ ମୁଁ ସବୁ ରେଡ଼ି କରିନେବି, ଦମ୍ କରି ରଖିଦେବି। ଫାଷ୍ଟ ଆମେ ଦହି ନେଇଯିବା ଟିକେ। ଟିକେ ଖଟା ନୁହେଁ ତ, ଦହି ଟିକେ ନେଇଗଲେ। ତାପରେ ଅଦା ରସୁଣ ପେଷ୍ଟ ନେଇଗଲେ। ଜିରା ଧନିଆ ପାଉଡ଼ର ନେଇଯିବା। ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ମୋତେ ବିରିୟାନୀ ମସଲା ନେଇଗଲେ। ତାପରେ କସ୍ତୁରୀ ମେଥି ଟିକେ, ତାପରେ ଟିକେ ଅଏଲ୍ ନେବା, ହଳଦୀ ଗୁଣ୍ଡ, ଲୁଣ।
ଗୁଣ୍ଡ, ଲୁଣ। ଗୋଟା ଲଙ୍କା କେତେଟା, ଲଙ୍କା ଗୁଣ୍ଡ ଟିକେ, ଯାହାର ଯେତିକି କ୍ୱାଣ୍ଟିଟି ଦେଖିକିରି। ଆମେ ଏଟାକୁ ଭଲକିରି ଦଳିଦେବା। ବି ପୁରାପୁରି ୟାକୁ ମ୍ୟାରିନେଟ୍ କରି ରଖିଦେବି। ମୁଁ ଆଉ ସବୁ ରେଡ଼ି କରିନେବି। ଇଏ ଥାଉ, ଆମର କାମ ସରିଲା। ଇଏ ଯେତେ ସମୟ ରହିବ ଏମିତି ମ୍ୟାରିନେଟ୍ ହେଇକିରି, ସେତେ ଭଲ। ହେଇଗଲା ଆମର ମଟନ୍ ଜୁଆ। ମୁଁ ଗୋଟା ମସଲା ସବୁ ରେଡ଼ି କରିଦେଲି ଆଉ ଲଙ୍କା ସବୁ, ମାନେ ଏଇଟା ରାଇସ୍ରେ ପକାଇବା ଆଉ ମାଂସ କଷିଲା ବେଳକୁ ବି ପକାଇଦେବା। ଦୁଇଟା ଯାକ ପାଇଁ ରେଡ଼ି କରିଦେଲି ଗୋଟା ମସଲା ଫୁଟଣ। ତାପରେ ମୁଁ ପିଆଜ ସବୁ କାଟିଦେବି ଚୁନା ଚୁନା କରିକି। ମୁଁ ବିରିୟାନୀ ପାଇଁ ବସେଇଦେଲି। ସବୁ ଗୋଟା ମସଲା, ଲଙ୍କା ପାଣିରେ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲେ। ଏଇଟା ଫୁଟୁ ପାଟିକନା। ମୋର ମଟନ୍ ଦମ ବିରିୟାନୀ ରେଡ଼ି, ଆଉ ତା ସାଙ୍ଗେ ସାଲାଡ଼ ଆଉ ଜୁସ୍ ହେଇଗଲା ମୋର। ଏଥର ସବୁ ଖାଇବା। ତ ସବୁ କାମ କମ୍ପ୍ଲିଟ୍ ହେଇଗଲା ଖାଇବାର। ଆଜି ମଟନ୍ର ବିରିୟାନୀ ଖାଇଦେଲୁ। ଖାଇକିରି ଆଉ କିଛି କାମ କରିବାକୁ ଇଚ୍ଛା ନାହିଁ। ଯିବା ବେଡ଼୍ରେ ଗଡ଼ି ପଡ଼ିବା। ଏତିକି ଭିଡ଼ିଓଟି ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡାରେ ସବୁ ଫୁଲି ଯାଇଛି ମୁହଁରା ଆଖିରା। ତ କ'ଣ କରିବା, ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା, ବାଏ, ରହିଲି, ଜୟ ଜଗନ୍ନାଥ, ବାଏ।